Hi guys, welcome back to my another vlog. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ଟପିକ୍ଟା କେଉଁ ବିଷୟରେ ଅଛି। ଓକେ, ଜାଣିପାରୁଥିବେ ତ? ଯେଉଁମାନେ ବି ନ ଜାଣିପାରୁଛନ୍ତି, ଆପଣମାନଙ୍କୁ ସେଇଟା ବି କହିଦେଉଛି। ତ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଯେଉଁଟା ଭାବିଛନ୍ତି ଯେ ମୁଁ ଆଗକୁ ମାନେ ଆସନ୍ତା କାଲି ଏମିତି କରିବି, ସେମିତି କରିବି, ତ ସାଙ୍ଗମାନେ, ଆପଣମାନଙ୍କ ସହିତ ସେଇଟା କେବେ ହୁଏନି। ସତ କଥା କହିଲି ନା ମିଛ କଥା କହିଲି, ଆପଣମାନେ କମେଣ୍ଟରେ କହିବେ। ତ ସାଙ୍ଗମାନେ, ମୋ ସହିତ ଆଜି ଏମିତି କିଛି ହେଇଗଲା ଯେ ଯେଉଁଟା ମୁଁ ଭାବି ହିଁ ନଥିଲି। କ'ଣ ହେଲା ଶୁଣନ୍ତୁ। ଆଜି ସକାଳୁ ସକାଳୁ ଯେତେବେଳେ ମୁଁ ଆସାଇନମେଣ୍ଟ ଲେଖିକି କଲେଜ ଗଲି ଆସାଇନମେଣ୍ଟ ଦେବା ପାଇଁ, ତ ମୁଁ ଭାବିଲି ଆସିଲେ ବେଗିରି ବେଗିରି ଆସିବି, ଆସାଇନମେଣ୍ଟଟା ଖାଲି ଦେଇଦେଇକି ତାପରେ ଆସିଲେ ଭିଡ଼ିଓ ବନେଇ ଆପଣମାନଙ୍କ ସହିତ ବହୁତ ସାରା ମଜାମସ୍ତି କରିବି ଆଉ ଆପଣମାନଙ୍କୁ ଭିଡ଼ିଓରେ ବହୁତ ବହୁତ ଜାଗା ଆଉ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଓକେ, ତ ଏଇ କଥା ଭାବିଥିଲି ସାଙ୍ଗମାନେ। ହେଲା ମୋ ସହିତ କ'ଣ ଜାଣିଛନ୍ତି? ମାନେ ମୁଁ ଯେତେବେଳେ ଗଲି, ଖାଣ୍ଟି 12ଟାରୁ ଆସିଲି, କଲେଜରୁ ବାହାରିଗଲି। ତାପରେ ବସ୍ ସାଙ୍ଗମାନେ ଆମକୁ ମିଳିଲାନି। ଆମେ ଏତେ ହଇରାଣ ହେଲି, ମୁଁ ଏକୁଟିଆ ଯାଇଥିଲି ନା, ହଇରାଣ ଏତେ ହେଇଛି ସାଙ୍ଗମାନେ, କହିଲେ ବି ନ ସରେ। ମାନେ ବସ୍ ମିଳିଲାନି। ମୁଁ ଆସିଲି ଚାଲି ଚାଲି ତ ଆସିଛି ଆଗୁଆ ଜଙ୍କିଆଗଡ଼ ସେଇଠୁ ବେଣାଗାଁ ରୋଡ଼ ପର୍ଯ୍ୟନ୍ତ। ତାପରେ ସେଇଠୁ ଗୋଟେ ବାଇକ୍ ମିଳିଲା ଭାଇ, ବିଜୁପୁରଠୁ ଆସିଲି ବାଁବାଡ଼ ଛକ, ମାନେ ଚାଲି ଚାଲି ଆସିଲି। ତାପରେ ଆମ ଗାଁ, ମାନେ ବାଁବାଡ଼ ଛକଠୁ ଆମ ଗାଁକୁ ଆସିଲି ଚାଲି ଚାଲି। ସାଙ୍ଗମାନେ ଭାବ, ମୁଁ ଭାବିଥିଲି ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଭଲ ଜିନିଷ ଦେଖେଇ ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗାକୁ ବି ଯାଇଥାନ୍ତେ ଆଜି ଭାବିଥିଲି। ବଟ୍ ହେଲା କ'ଣ ଦେଖ, କାଲି ଆପଣମାନଙ୍କୁ କହିଥିଲି ନା ଦେହ ଖରାପ ଥିଲା, ଜ୍ୱର ଥିଲା। ତାପରେ ଜ୍ୱରରେ ସାଙ୍ଗ ମାନେ ଦେହ ବି ଭଲ ଲାଗୁନି, ତାପରେ ଏତେ ପାଲା ଆଜି ହେଇଗଲା ସାଙ୍ଗମାନେ। ସେଥିପାଇଁ କହୁ ସାଙ୍ଗମାନେ, କେବେ ବି ଜୀବନରେ ଭାବିବେନି କି ମୁଁ ଏଇଟା କରିବି। କ'ଣ ପାଇଁ ନା ଯେଉଁଟା ଭାବୁଛ ଆମ ସହିତ ହୁଏନି, ଯେଉଁଟା ନ ଭାବୁଛ ସେଇଟା ଆମମାନଙ୍କ ସହିତ ହୁଏ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ କୁହନ୍ତୁ କମେଣ୍ଟରେ, ଭରପୁରିକିରି କହିଦିଅନ୍ତୁ, ଆପଣମାନଙ୍କ ସହିତ ଆଉ ମୋ ସହିତ ଏମିତି ହେଉଛି କ'ଣ ପାଇଁ? ମାନେ ଆମେ ଯେଉଁଟା ଭାବୁଥିବୁ କରିବା ପାଇଁ, ସେଇଟା ଆମ ସହିତ କ'ଣ ପାଇଁ ହୁଏନି? ଆପଣମାନେ ଜାଣିପାରୁଥିବେ କି ମୁଁ କେତେ ମନ ଧ୍ୟାନ ଦେଇ କରିଥାନ୍ତି ଭିଡ଼ିଓଟା, କିନ୍ତୁ ବଟ୍ ମୋ ସହିତ ହେଲାନି। ଓକେ, କ'ଣ କରିବି ଆଉ, ହସ ବି ମାଡ଼ୁଛି ଏମିତି କଥା ଭାବିଲେ। ମାନେ କି ସାଙ୍ଗମାନେ, ଜୀବନରେ ଯାହା ବି କରୁଛ ପୁରା ଖୋଲା ଦିଲ ସେ କର ଆଉ ସାଙ୍ଗେ ସାଙ୍ଗେ କର। ଯାହା ଭାବୁଛ ସେଇ ସାଙ୍ଗେ ସାଙ୍ଗେ କରିଦେବ। କେବେ ଭାବିବନି କାଲି ଏଇଟା କରିବି। କ'ଣ ପାଇଁ ନା ସେଇଟା ହେବନି କେବେ। ଆକ୍ଚୁଆଲି ଏଇଟା କେବେ ହେବନି। କ'ଣ ପାଇଁ ନା ଆମେ ଯେଉଁଟା ଭାବୁ ଆମ ସହିତ କେବେ ବି ସେଇଟା ହୁଏନି। କ'ଣ ପାଇଁ ହୁଏନି ମେ ବି ଜାଣିନି। ମାନେ ଏମିତି କ'ଣ ପାଇଁ ହୁଏ? ବଟ୍ ଇଆଡ଼େ ବର୍ଷା ଜୋରସେ ଆସିଲେ ଆଉ ମାନେ ଘଡ଼ଘଡ଼ି ସାଉଣ୍ଡ ବି ମାରୁଛି। ଓକେ, ଏବେ ସାଙ୍ଗମାନେ, ମୁଁ ତ ଜାଣିଯାଇଛି, ମୁଁ ଏବେ ଯାହା ବି ଆପଣମାନଙ୍କୁ କହିବି ସେଇଟା କରିକି ଦେଖିବି ସେଇ ଭିଡ଼ିଓରେ, ସରି, ସେଇ ଭିଡ଼ିଓରେ ତ କରିବିନି, ମାନେ ନେକ୍ସଟ ଭିଡ଼ିଓରେ କରିକି ଆପଣଙ୍କୁ ସେଇଟା ସିଓର ଦେଖେଇଦେବି। ବଟ୍ ଆଉ କେବେ କହିବିନି ଯେ ଆପଣମାନଙ୍କୁ କାଲି ଏଇଟା ଦେଖିବି ଆଉ କାଲି ଏମିତି କରିବି, କାଲି ଯିବି ଆଡ଼େ, ଆଉ ଆପଣମାନଙ୍କ ସହିତ ସେଇଟା କହିବିନି। ବଟ୍ ଆଉ ମୁଁ ସେମିତି ବି କରିବିନି। ଏମିତି ନାମ ନେଇଛି ମୁଁ ଆଜି, ମୁଁ ବି ଜାଣିଛି। ଓକେ, ମାନେ ଆପଣମାନଙ୍କୁ ମଜା ଲାଗୁଥିବ, ବଟ୍ ମୁଁ ଯେଉଁଠୁ ଆଜି ଚାଲିକି ଆଇଛି, ଯେମିତି ଆସିଛି ଗାଁକୁ ଆଜି, ଯେତିକି ମାନେ ଯେତେବେଳେ ମାନେ 10, 15, 11 କିଲୋମିଟର, ମାନେ ଏଇଠୁ ସେତେ ବାଟ, ସେତିକି ବାଟ ଚାଲି ଚାଲି ଆଜି ମୋର ଦେହ ମୁଣ୍ଡ ପୁରା ହାଲିଆ। ଓକେ, ତ ଆପଣମାନଙ୍କୁ ମଜା ବି ଲାଗୁଥିବ ମଜା ଶୁଣିକି। ହଁ, ମଜା କାହିଁ ଲାଗିବନି? ମୁଁ ତ ହିଁ ମଜା ଭଳିଆ କହୁଛି ନା ଆପଣମାନଙ୍କୁ। ତ ସେଥିପାଇଁ ସାଙ୍ଗମାନେ, ଏବେ ମୁଁ ଲାଇଫ୍ରେ ଜାଣିଗଲି, ଆପଣମାନେ ବି ଜାଣି ନିଅନ୍ତୁ, ଯାହା ବି କରିବେ କେବେ ବି ଭାବିବେନି କାଲି କରିବି, ପରଦିନ କରିବି, ସେମିତି କରିବି। ବଟ୍ ଯେଉଁମାନେ ଯାହା ବି ହେଉଛ ସେଇ ସାଙ୍ଗେ ସାଙ୍ଗେ କରିବ। ଓକେ, ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଏଇଆ ଜଣାଇ ଦେବାର ଥିଲା କି କେବେ ବି ଲାଇଫ୍ରେ ଭାବିବେନି ଯେ କାଲି କରିବିନି, ପହରଦିନ କରିବି, ବର୍ଷା ଆଗରେ କରିବି, ମୋ ପାଖରେ ସେତିକି ସମୟ ନାହିଁ ଆଉ ସେତିକି ଇଏ ନାହିଁ ଯେ ଆଜି କରିପାରିବିନି। ବଟ୍ ଯାହା ବି କରୁଛ ଲାଇଫ୍ରେ, ଭିଡ଼ିଓ ହଉ କି ଯାହା ବି ହଉ, ବଟ୍ ଲାଇଫ୍ରେ ଯେଉଁ କୌଣସି ଜିନିଷ ହଉ, ସେଇ ସାଙ୍ଗେ ସାଙ୍ଗେ ଭାବିବ, ସେଇ ସାଙ୍ଗେ ସାଙ୍ଗେ। ଯଦି ଖାଇବାର କଥା ଅଛି, କାଲି କାହିଁ ଖାଇବ? କାଲି ଖାଇଲେ ଯଦି ଆପଣଙ୍କ ଜୀବନ ଏଇ ରାତିରେ ପଳେଇଥିବ। ସେଥିପାଇଁ ଯଦି ଖାଇବାର ଅଛି, ଏଇ ଦିନେ ଖାଇଦିଅ ଆଉ ସେଇ ଟାଇମ୍ରେ ଖାଇଦିଅ। କ'ଣ ପାଇଁ ନା ଲାଇଫ୍ରେ କେବେ ଜଣା ହିଁ ନାହିଁ କେତେବେଳେ କ'ଣ ହେବ, ଯେମିତି ମୋ ସହିତ ଆଜି ହେଇଛି। ସାଙ୍ଗମାନେ, ମୋତେ ଏଥିପାଇଁ ଖୁସି ଲାଗୁଛି ଯେ ଆପଣମାନେ ମୋ ସହିତ ଅଛନ୍ତି ଆଉ ମୋ କଥା ଶୁଣୁଛନ୍ତି, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ନହେଲେ ଏ ଦୁଃଖ କଥା କହନ୍ତି କାହାକୁ? ଆକ୍ଚୁଆଲି ତୁମେମାନେ ତ ହିଁ ଅଛ ମୋର ସାହା ଭରସା, ଯେଉଁଟାକି ଆପଣମାନଙ୍କ ସହିତ ଏଇଟା କହୁଛି। ଓକେ, ତ ସେତି ଏମିତି ଭଲ ପାଇ ଦିଅନ୍ତୁ ଭାଇ, ଏମିତି ଆଗକୁ ଯାଉ, ଆପଣମାନଙ୍କ ସହିତ ଏମିତି ଯୋଡ଼ି ହେଇକି ରହୁ। ତାପରେ ସାଙ୍ଗମାନେ, ଆପଣମାନଙ୍କୁ ତ ଏକଥାଟା କହିଲି ଯେ ଯେଉଁଟା ଭାବୁଛ ସେଇଟା ନଗଦ କରିଦିଅ, କି କାଲିକି ରଖନି କି ବାକି ରଖନି। ତ ଯେଉଁଟା କରିବ ସାଙ୍ଗେ ସାଙ୍ଗେ କରିଦିଅ। ସେଥିପାଇଁ ଆମେ ଆପଣମାନଙ୍କୁ ଆଉ ବେଶୀ କଥା କିଛି ନ କହିକି ଆଉ ଜଷ୍ଟ ଗୋଟେ ଜିନିଷ ଦେଖାଉଛୁ ଆପଣମାନଙ୍କୁ, ସେଇଟା ଦେଖନ୍ତୁ ଫାଷ୍ଟ ଆମେ ଆସିଥିଲୁ କ'ଣ ପାଇଁ ଆଉ ଏଠି ମୁଁ କରୁଛି କ'ଣ। ତ ସେଠି ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ଭିଡ଼ିଓ ବନେଇବାରେ ଲାଗି ପଡ଼ୁଛନ୍ତି। ଦେଖନ୍ତୁ ଆଗ ଫାଷ୍ଟ। ତ ଏଠି ଶୁଭ, ଲୁବୁନୁ, ସିପୁନୁ, ଆମ ନନା ଅଛନ୍ତି, ଦେଖିପାରୁଥିବେ, ସେଠି ଭିଡ଼ିଓ ବନେଇବାରେ ସବୁ ଲାଗିଛନ୍ତି। ଆଉ ମୁଁ ଏଠି ମୋର ଆପଣମାନଙ୍କୁ ମୋର ଯାହା ମୋ ସହିତ ଯାହା ହେଇଛି ଆପଣମାନଙ୍କୁ ଏଇଟା ବି କହୁଛି। ଓକେ, ତ ସିଏ ସେଠି ଭିଡ଼ିଓ ବନାଉଛନ୍ତି। ତ ସେମାନେ କହୁଛନ୍ତି ଭିଡ଼ିଓ ବନେଇବାକୁ ମୋତେ ଡାକୁଛନ୍ତି, ବଟ୍ ମୁଁ କହୁଛି ନାଇଁ, କାଲି ବନେଇବା। ବଟ୍ ମୁଁ ସେଇ ଭୁଲଟା ଆଉ ଆଜି କରିବିନି। ଓକେ, ସେ ଭୁଲଟା କରିବିନି। ଆଜି ହିଁ ଯାଉଛି ତାଙ୍କ ସହିତ ଭିଡ଼ିଓଟା କରିଦେଇ। କ'ଣ ପାଇଁ ନା ଆଜି ଯେଉଁଟା ହେଇଛି ସେଇଟା କାଲି ବି ହେଇପାରେ, ସେଥିପାଇଁ ବଟ୍ କିଛି ନ ଭାବିକି ତାଙ୍କ ସହିତ କାଲି ସେଇଟା ନ କରିକି ବଟ୍ ଆଜି ହିଁ କରିଦେବି। ତାପରେ ଆମେ ଆସିଥିଲୁ ଇଆଡ଼େ ନା ଭିଡ଼ିଓ ବନେଇବା ପାଇଁ। ଏବେ ଟାଇମ୍ 5ଟା କେତେ 30 ହେଇଯାଇଛି। ତାପରେ ଆପଣମାନଙ୍କୁ ପାଗ ଆମର ଦେଖୁଛୁ ଚାରିପାଖରେ ପାଗଟା କେମିତି ଅଛି, ଆପଣମାନେ ଦେଖିବେ। ଓକେ, ତାପରେ କହିବେ କେମିତି ପାଗ ଅଛି ଏବେ। ତ ପ୍ଲିଜ୍ ଦେଖନ୍ତୁ ଆମର ପାଗଟା ଏବେ କେମିତି ଅଛି। ଇଆଡ଼େ ବର୍ଷା ଗୁଡ଼ି ସାଙ୍ଗମାନେ ଦେଖିପାରୁଥିବେ, ପୁରା ଆକାଶ ପୁରା ଅନ୍ଧାର ଅନ୍ଧାର କରିସାରିଲେ ଦେଖନ୍ତୁ ସାଙ୍ଗମାନେ। ଆଉ ସେ ସେଠି ତ କାମ ଚାଲିଛି। ଆଉ ଦେଖନ୍ତୁ ପୁରା କଳା ବାଦଲ ଆଉ ବର୍ଷା କେତେ ଆସେ। ଏମାନେ ସମସ୍ତେ ଆସିଗଲେ ଆମ ପାଖକୁ। ତ ସାଙ୍ଗମାନେ, ଆଜି ଆମର ଭିଡ଼ିଓ ବନେଇବାର ଥିଲା କି ନାହିଁ?
ଭିଡ଼ିଓ ବନାର ଥିଲା, ମଜା।
ଥିଲା। ଯଦି ଆମେ ସେଇଟା କାଲି କରିବାକୁ କହିବା, ଆମ ସହିତ ହବ ନା ହବନି ସେଇଟା ଆପଣମାନେ ଜାଣିଛନ୍ତି?
ହବନି।
ହବନି କି ନାହିଁ?
ନା।
ତ ସେଇ ଭୁଲଟା ମୁଁ ଆଉ ଆଜି କରିବିନି। ଦେଖିପାରିଲେ, ଏମାନେ ବି କହୁଛନ୍ତି ସେଇ ଭୁଲଟା ଆଉ କରିବାନି। ବଟ୍ ଆଙ୍କ ସହିତ ଚାଲ ଏବେ ଆମେ ଭିଡ଼ିଓ କରିବୁ। ଆଉ ତ ଆମ ଲୁବୁନୁ ବି ପଚାରିଦେବା ଏଇଟା ସମସ୍ତ ଏଇଟା ହଇ ନା ହୁଏନି। ତ ଲୁବୁନୁ, ଯଦି ଆମେ ଗୋଟେ କଥା ଭାବିଥିବା ଯେ ଆଜି ଏମିତି କାମ କରିବା ଆଉ ନା ଆଜି ନ କରି କାଲି କରିବା, ଏଇଟା ଆମ ସହିତ ମାନେ କାଲି ଯଦି କରିବା ଏଇଟା ଆମ ସହିତ ହବ ନା ହବନି କହିଲ?
ହବନି।
କ'ଣ ପାଇଁ ହବନି? ଯେଉଁଟା ଆମେ ଭାବିଥିବୁ ସେଇଟା ସାଙ୍ଗମାନେ ସେଇ ଦିନ ହିଁ କରିଦେବାଟା ଭଲ, ସତ କଥା କି ନାହିଁ?
ଆଜ୍ଞା।
କି ତା ପରଦିନ ରଖିଲେ ଆମ ସହିତ ସେଇଟା କେବେ ହବନି। ତ ଏଇଟା ହେଉଛି ଲାଇଫ୍‌ର ଗୋଟେ ଫ୍ୟାକ୍ଟ।
ଦେଖ, ସେଠି କାଉସିକି ନିଞ୍ଜା ଥୁଆ ହେଇଛି ଆମର।
ଆପଣମାନେ ଏଇଠି ଜାଣିପାରୁଥିବେ। ଓକେ, ଆଉ କ'ଣ କହିବୁ ଆପଣମାନେ?
କାଉସିକି।
ଆପଣମାନେ ତ ପାଗ ଦେଖିଦେଲେ, ଚାରିପଟରେ କେମିତି ଦୃଶ୍ୟ ଅଛି ଆପଣମାନେ ଦେଖିପାରୁଥିବେ। ବର୍ଷା କେତେ ଆଇଲି, ତାପରେ ଘଡ଼ଘଡ଼ି ବି ମାରୁଛି, ମୋତେ ବହୁତ ଭୟ ଲାଗୁଛି। ତ ଏଇ ଲାଇଫ୍ରେ ଗୋଟେ ଫ୍ୟାକ୍ଟଟା ଜାଣିଥାନ୍ତୁ, ଯେଉଁଟା ଭାବିବେ ସେଇଟା କେବେ ମାନେ ଯେଉଁଟା ଭାବିଥିବେ କାଲି କରିବେ ସେଇଟା କେବେ ହେବନି। ଯେଉଁଟା ଭାବୁଛ ସେଇଟା ନଗଦ କରିଦିଅ। ତ ଏତିକି କହିଦେଉଛି ଆଉ ଏବେ ଭିଡ଼ିଓ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖା ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।